ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ପୁଣି ଆସିଗଲି ପୁରା ବହୁତ ଦିନ ପରେ। ତ ଆଜି ହେଲାଣି 6 ତାରିଖ, 1ରୁ 6 ମୋର ଏପର୍ଯ୍ୟନ୍ତ ଗୋଟେ ବ୍ଲଗ୍ ଆସିନି। ତ ମୁଁ କରୁଛି, ସୁଟ୍ କରୁଛି, ଭାବୁଛି ସେୟାର କରିବି। କିଛି ଏମିତି କାମ ପଡ଼ିଯାଉଛି ଯେଉଁଟାକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ଯେଉଁଟାକି ମୁଁ ଅପଲୋଡ଼ କରିପାରୁନି। ତ ଆଜି ମୁଁ ପୁରା ଫାଇନାଲି ମେକଅପ୍ କଲି। ମୁଁ କହିଲି ନାଇଁ ନାଇଁ, ବହୁତ ଦିନ ହେଇଗଲାଣି, ମୋତେ ବ୍ଲଗ୍ଟି ଛାଡ଼ିବାର ଅଛି। ତ କ'ଣ କରିବି? ତ ଆଜି ମୁଁ ଘରକୁ ଯାଇଥିଲି 12ଟାରେ, ତ ଆସିଲି 4ଟା 4:30ରେ। ତ ସେଇ ଟାଇମ୍ରେ ମୁଁ ଟିକେ ଟିକେ, ମାନେ କାମ ତ ବହୁତ ପଡ଼ିଲା, ତଥାପି ମୁଁ ଯେତିକି ପାରିଲି ଅଳ୍ପ ଅଳ୍ପ କିଛି ଏମିତି କରିଦେଇଛି। ତ 1ରୁ 6 ମାନେ କ'ଣ ସବୁ କରିଛି, ମିକ୍ସ ସବୁ କେମିତି ଅଧା କରିଛି ଅଧା ନାହିଁ, ଚାଲନ୍ତୁ ଦେଖିବା। ଆଜି ପୁରା ଅଧା ଅଧା ପିକ୍ଚର ମିକ୍ସଚର ଆଉ ଖଟା ମିଠା ଏମିତି କରିଦେଇଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ କ'ଣ କହୁଥିଲି କି, ଆପଣମାନେ ତ ନ୍ୟୁ ଇୟର୍ରେ ବହୁତ ସାରା ମାନେ ପ୍ଲାନିଂ କରିକି ବୁଲାବୁଲି ମଜାମସ୍ତି କରିତେ। ମୋର ସେମିତି କିଛି ନାହିଁ, ବାସ୍ ଘରେ ଖାଇ ପିଇ ଆରାମ ବିନ୍ଦାସ ଲାଇଫ୍ ଜିଉଁଛି, ଆଉ କିଛି ନାହିଁ। ଏମିତି ଘରକୁ ଯାଉଛି ଏମିତି, ଆଉ କିଛି ନାହିଁ। ଆଉ ମୁଁ କ'ଣ କହିଲି, ଯେଉଁ ସବୁ ସୁଟ୍ କରିଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ପୁରା ଫାଇନାଲ୍ ସେୟାର କରିଦେଉଛି ମୁଁ, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା। ଆଉ କିଛି ମୁଁ ଆଗକୁ କହିବାକୁ ଚାହୁଁନି, ତ ମୁଁ ଭିଡ଼ିଓଟି ବହୁତ ଆଜି ସର୍ଟ କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିଦେବା, ତାପରେ ନେକ୍ସଟ କ'ଣ ହେବ ଦେଖିବା।
ଆମର ମଟନ୍ ଚାଲିଛି, ମଟନ୍ ଖିଆ ହେବ, ରୋଷେଇ ଚାଲିଛି, ରୋଷେଇ ପ୍ରସ୍ତୁତ ଚାଲିଛି। ତାପରେ ହେଇଯିବ ଆଉ ଅଧଘଣ୍ଟାରେ, ତାପରେ ତାର ଫାଇନାଲ୍ ଲୁକ୍ଟା ଦେଖେଇବି। ଆମର ମଟନ୍ ରେଡ଼ି ହେଇଗଲା। ମଟନ୍ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି, ପୁରା ରେଡ୍ ରେଡ୍ ଟେଷ୍ଟି। ଚାଲ ଖାଇବା।
ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ, ବ୍ଲଗ୍ ଯେତେବେଳେ ମୁଁ ଷ୍ଟାର୍ଟ କରୁଛି, ମୋର ସେଥରକ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଗ୍ୟାସ୍ ସରିଯାଇଥିଲା। ଆଜି ବି ଗ୍ୟାସ୍ ଖତମ ହେଇଯାଇଛି। ତ ଯେଉଁ ନୂଆ ଟାଙ୍କି ଅଛି ନା, ମୁଁ ତାକୁ ଯେଉଁ ଟେକି ପାରିବିନି କି ଗଡ଼େଇକି ଗଡ଼େଇକି ଆଣିପାରିବିନି। କିଚେନ୍ ପର୍ଯ୍ୟନ୍ତ ଲଗେଇଦେବି କିନ୍ତୁ ଗଡ଼େଇ ପାରିବିନି। ତ ମୁଁ ଆଙ୍କୁ ଫୋନ୍ କରୁଛି, ଏବେ ଦୋକାନରୁ ସେ ଆସୁଛନ୍ତି ଗ୍ୟାସ୍ଟା ଇଏ କରିବା ପାଇଁ, ଲଗେଇଦେବେ। ତ ମୋର ଅଲରେଡ଼ି ହେଇଗଲାଣି 12:30, ମୋ ରୋଷେଇ ବି ସରିନି। ବସି କଥା ହେଉଥିଲି ମୋ ଯାଆଙ୍କ ସହିତ, ଆମ କଥା ହେଉଥିଲି, ଆଉ ରୋଷେଇ କରିନି। ଆଉ ରୋଷେଇ କରିବା, ସାଙ୍ଗେ ସାଙ୍ଗେ ଖାଇବା, ଆଉ ଅଧଘଣ୍ଟାରେ ତ ରୋଷେଇ ସରିଯିବ। ଚାଲନ୍ତୁ, ଆସିଗଲେଣି ବି, ତ ଏବେ ଗ୍ୟାସ୍ ଲଗେଇଦେବେ। ଚାଲନ୍ତୁ, ଆସିଗଲେ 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 ଆସିଗଲେ। ଏଇନା ଗ୍ୟାସ୍ ଲଗେଇଦେବେ, ଆମ ରୋଷେଇ ହେବ। ଆସିଗଲେ। କବାଟଟା ଦବ, ସେ କୁକୁରଟା ପଶି ଆସୁଛି। ଗ୍ୟାସ୍ ଲଗେଇ ଆସିବ। ମୁଁ ଲଗେଇଦେବି, ତମେ ଖାଲି ନେଇ ଆସ। ଏଇଟା ଆଗ ନେଇଯାଅ, ଏଇଟା ଆଗ ନେଇଯାଅ। ଖୋଲି ନା। ଚାଲିଲା ଆମର ଭାତ, ଡାଲି ଛୁଙ୍କ ଅଲରେଡ଼ି କରିସାରିଲିଣି, ବାହାର କରିବି। ଆଉ ବନ୍ଧାକୋବି ମଟର ତରକାରୀ କରିବି, ଆଉ ଅଣ୍ଡାର କ'ଣ ଗୋଟେ କରିଦେବି ଗୋଟେ, ଦେଖିବା କ'ଣ କରିବି। ଅଣ୍ଡାର ଠିକ୍ କରିନି ଏପର୍ଯ୍ୟନ୍ତ, ପୁଅ ତ ଆସିବ 2ଟାରେ, ସେଥିପାଇଁ ଠିକ୍ କରିନି। ଆଉ ଶୁଖୁଆ ଭାଜିବି। ଆଉ ଚલો ରେଡ଼ି କରିଦିଏ, ବହୁତ ଲେଟ୍ ହିଁ ହେଇଗଲାଣି। ଚାଲ, ଏବେ ସାଲେପୁର ଗୋଟେ ହସ୍ପିଟାଲ ଆସିଛି, ତ ଏମିତି ଟିକେ ଦେହ ଖରାପ ଅଛି ତ ଆସିଛି। ଏବେ ୱେଟିଂରେ ବସିଛି, ଡକ୍ଟରଙ୍କୁ ଦେଖେଇ ସାରିଲାଣି, ଡକ୍ଟର ପ୍ରେସକ୍ରାଇବ୍ ଲେଖୁଛନ୍ତି ପ୍ରେସକ୍ରିପସନ୍। ଆଉ କ'ଣ, ଚାଲନ୍ତୁ ଦେଖିବା। ହଠାତ୍ ଏମିତି ନେଇଗଲେ ମୋତେ ହସ୍ପିଟାଲ ହିଁ ଆସିବାକୁ ପଡ଼ିଲା, ଦେହ ହିଁ ଭଲ ରହୁନି। ଆଉ ବ୍ଲଗ୍ ବି ଛାଡ଼ି ପାରୁନି ନୂଆ ମାନେ 1 ତାରିଖଠୁ। ଦେଖିବା କ'ଣ ହେଉଛି। ଆଉ ଏବେ ତ ମୋର କାମ ସରିଯିବ, ଡକ୍ଟର ଲେଖିସାରିଲେ ମୁଁ ମେଡ଼ିସିନ ନେଇକି ଘରକୁ ଯିବି। ତାପରେ ଏବେ ହେଇଗଲାଣି 11:30। ତ ମୁଁ ଫାଷ୍ଟ ପେସେଣ୍ଟ ଥିଲି, ଯେଉଁଟାକି ମୁଁ ଡକ୍ଟରଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ଆଉ ଘରକୁ ଗଲେ ମୁଁ ଅଧା ରୋଷେଇ ସାରିକି ଆଇଛି, ରୋଷେଇ ବି କରିନି। ଆଉ ଗୁଡୁ ବି ସ୍କୁଲ ଯାଇଛି। ଚାଲନ୍ତୁ ଦେଖିବା।
ଏଇଟା ଆଜିର 6 ତାରିଖର ଭିଡ଼ିଓଟା। ତ ମୁଁ ଘରକୁ ଯେଉଁ ଯାଇଥିଲି, ଏଇଟା ସବୁ ଏଇଟା ଆଜିଠାରୁ ଷ୍ଟାର୍ଟ ହେଇଗଲା 6ରୁ। ଆଉ ଚାଲନ୍ତୁ, ଏଇଟା ମୁଁ ଆମ ଠାକୁର ଘରକୁ ଯାଉଛି, ଘରୁ ଆମ ଠାକୁରଙ୍କ ଘରକୁ। ତ ଭିଡ଼ିଓ ସୁଟ୍ କରିଦେଇଛି, ଯେ ମୁଁ ଭଏସ୍ ପଛରେ ଦେଉଛି, ତ କିଛି ପ୍ରୋବ୍ଲେମ୍ ହେଲେ କ୍ଷମା କରିଦେବେ। ଆଉ ଏଇଟା ଆମ ଗାଁ, ଗାଁ ଭିତରର, ତା ଭିତରକୁ ଗଲେ ଆମ ଠାକୁର ଘର ପଡ଼ିବ, ଯେଉଁଠିକି ଆମର ପାଳି ହେଉଛି। ତ ମୁଁ ସେଇ ଜାଗାକୁ ଯାଉଛି, ଚାଲନ୍ତୁ ଦେଖିବା।
ଚାଲିଛି ଗାଧୁଆ, ବଢିଆ। ଆଉ ହାଇ, କୁଆଡ଼େ ଯାଉଛି?
ମୁଁ କିଏ କହିଲୁ? ମିତାଲି ମାଉସୀ। ହାଇ କରିଦେଲୁ, ହାଇ କରିଦେଲୁ। କାହିଁକି?
ଆମେ ଆସିଲେ ଠାକୁରଙ୍କ ପାଖକୁ ପହଞ୍ଚିଗଲେ। ଆମର ଆଜି ପାଳି, ପୂର୍ଣ୍ଣମୀ ପାଳି, ତ ଆଜି ରୋଷେଇ ଚାଲିଛି। ଏଇଟା ଆମ ଠାକୁରଙ୍କ ଘର। ଏଇଟା ମୋ ନାନୀ ଘର, ଏଇଟା ଆମ ଦିଶୁଣି, ସମସ୍ତେ ଅଛନ୍ତି। ରାଜା ବସିଛି। ଆଜି ଜଣଙ୍କ ଜନ୍ମଦିନ ନା କଣ? Happy birthday, happy birthday. ହଁ, ସୁଟିଂ ଚାଲିଛି। ଏ ବାବା, ଯୋଗ ପାଇଁ ସବୁ ଥୁଆ ହେଇଯାଏ। ଇଲେ ବାପ, ଆଉ ଭଲ ଯୋଗ କରୁଛ ଆଉ କଣ? ବସୁଛନ୍ତି ମ୍ୟାଡ଼ାମ, କେହି ନାହାନ୍ତି। ମୋ ୟୁଟ୍ୟୁବ ଚ୍ୟାନେଲ ପକେଇବି। ଖଜୁର, ଆଚ୍ଛା।
ହଁ, ବାଜିଗଲି ସେଇଆ।
କ୍ଷୀରି ଟେଷ୍ଟ ଅଛି।
ଖାଉନୁ?
ଆମେ ତମ ଘରକୁ ଯିବା।
ହଁ, ଚାଲ।
ଯିବା ମାଉସୀ ଘରକୁ।
ଖିଆ ପିଆ ଚାଲିଛି।
ମୋ ଫୋନ୍ ନେଇଯାଇଛି ରାହୁଲ, କହିଛି ୟୁଟ୍ୟୁବ୍ ଦେଖିବ ବୋଲି। ଦେଖିଛି, କିନ୍ତୁ ଭିଡ଼ିଓ କରୁଥିଲା ବୋଲି ଜଣା ନାହିଁ। ତ ମୁଁ ବି ଫୋନ୍ରେ ମୁଁ ଦେଖିଲି ମୋ ଭିଡ଼ିଓଟା ଅଛି ବୋଲି, ମୁଁ ତ ଏଇଟା ସେଇଟା ସେଥିପାଇଁ ଦେଇଦେଲି। ତ ଆସିଲି, ମୋ ଫୋନ୍ ଛୋଟ ପିଲା ଜାଣିନି, ମୋ ଫୋନ୍ ଦେଖିଲେ ଟିକେ କହିବେ, ମାମା, ମାଉସୀ ଦେ ଟିକେ, ମୁଁ ଗେମ୍ ଖେଳିବି, ସେଥିପାଇଁ ନେଇଯାଇଥିଲା।
ଭିଡ଼ିଓ କରୁଛୁ, ପଢ଼ିବୁ।
ଗୋଟେ ଜିନିଷ ମୋ ପାଇଁ ଲଗା।
ମୋ ଶାଢ଼ୀ ଲାଗିବ।
ଦେବି ଦଶ ମାସରେ ଗୋରୁ ଘରରେ ବୁଲୁ। ମୋ ସାଇକେଲ ଛାତ ଉପରେ।
ବାପା ବସିଛନ୍ତି, ଖାଇବା ପିଇବା ଚାଲିଛି ଚାଲିଛି।
ଏଇଟା ପାଳି ଖାଇସାରିଲା ପରେ ମୁଁ ଆସିଛି ଚଉରା ଉପରେ ଟିକେ ବସିଥିଲି। ତ ବାପା ମୋତେ ଗୋଟେ ଆଣିକି ଦେଲେ ମୋର ଏଇଟା ଗୋଟେ ଭଲ ସାର୍ଟିଫିକେଟ୍, ଯେଉଁଟାକି ଏଇଟା ମୋର ଡ୍ରିମ୍ର ଗୋଟେ ଡ୍ରିମ୍ ଥିଲା, ତ ତା'ର ଡକୁମେଣ୍ଟ। ତ ମୁଁ ସେଇଟା ସବୁ ଦେଖୁଛି ବହୁତ ଖୁସିରେ, ଆଉ ଦେଖୁଛି, ଗଣୁଛି କ'ଣ ମୋର ଠିକ୍ ଅଛି ନା ଭୁଲ ଅଛି। ତ ସେ ସମୟରେ ବି ରାହୁଲ ସୁଟ୍ କରିଦେଇଛି। ବହୁତ ବହୁତ ଧନ୍ୟବାଦ ରାହୁଲ ମୋର। ଲାଜ ଭଳି ତ ପିଲାଦିନେ ଗୋଡ଼ କେତେ ମାରୁ, ସେଇଟା ମନେ ପଡ଼ିଗଲା, ତ ମାରିଦେଲି ଟିକେ। 2023ର ଷ୍ଟାର୍ଟିଂ ଫଟୋ। ତ ଆମେ ଦୁଇ ଝିଆ, ଆମେ ଦୁଇ ଭଉଣୀ ଭଳିଆ ଦେଖାହେଉଛୁ ନା? ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ବହୁତ ହି କ୍ଲୋଜ୍, ଆମେ ଦୁଇ ଜଣ ବହୁତ ଟାଇମ୍ ସ୍ପେଣ୍ଡ କରୁ, ଦୁଇ ଜଣ ବହୁତ ହିଁ କଥା ହଉ। ତ ଆମ ନ୍ୟୁ ଇୟର୍ ଏମିତି ହିଁ କଟିଗଲା କଥା ହେଇ ହେଇ ହେଇ। ତ ଚାଲନ୍ତୁ, ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଟା ଆମ ଘରର ଫଟୋ ଆସିଗଲା। ଇଏ ଆମ ପିଲାଦିନର ଇଏ ସବୁ ଛୋଟ ଛୋଟ ସାଙ୍ଗ, ଆମେ ହଉ ସାଙ୍ଗ ଖେଳୁ ଆମ ଭଉଣୀ ଭଳିଆ। ତ ରହିଲି, ଜୟ ଜଗନ୍ନାଥ।